ନବ ଦାସଙ୍କ ଝିଅ ଦୀପାଳି ଦାସ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କଥା ହେଉଛି, ଦୀପାଳି ଦାସ ବହୁତ ଚତୁର ଆଉ ବୁଦ୍ଧିମତୀ ନାରୀ। କଥା ସେଇଟା ନୁହଁ, ଉଚ୍ଚ ଶିକ୍ଷିତା, ସାମାଜିକ କ୍ଷେତ୍ରରେ ତାଙ୍କର ପ୍ରତିପତ୍ତି ରହିଛି। ଯେହେତୁ ତାଙ୍କ ବାପାଙ୍କର ନବ ଦାସଙ୍କର ଦବଦବା ରହିଥିଲା, ନବ ଦାସଙ୍କର ବହୁତ ବଡ଼ ଦବଦବା ଥିଲା, ସେ କଂଗ୍ରେସର ଥିଲେ। କଂଗ୍ରେସ ଛାଡ଼ିଲା ପରେ ବିଜେଡ଼ିରେ ଯେତେବେଳେ ଯୋଗ ଦେଲେ, ବିଜେଡ଼ିରେ ମନ୍ତ୍ରୀ ହେଲେ, ସେତେବେଳେ ବି ଦବଦବା ବହୁତ ବଢ଼ିଲା। କିନ୍ତୁ କଥାର ଅଛି, ବାପ ଯେମିତି ଝିଅ ବି ସେମିତି। ତେଣୁ ବାପର ଦବଦବାକୁ ଝିଅ ଆଉ ବରଦାସ୍ତ କରିପାରୁନଥିଲା। ସେ ବି ଚାହୁଁଥିଲା ମୁଁ ରାଜା ହେବି, ବାପାଙ୍କ ଅନ୍ତେ ମୁଁ ରାଜା ହେବି, ମୁଁ ମନ୍ତ୍ରୀ ହେବି, ମୁଁ ଏମଏଲଏ ହେବି। ତାଙ୍କ ପାଖରେ ଏତେ ପଇସା ଅଛି, ଧନ ସମ୍ପତ୍ତି ଅଛି, ସେମାନେ ରାଜନୀତି କରିପାରିବେ। ଦୀପାଳି କିନ୍ତୁ ଚିନ୍ତା କଲେ ଯେ କି ମୂଳୁ ମାଇଲେ ଯିବ ସରି। ଏ କଥା ଆମେ କହୁନାହୁଁ, ଏ କଥାର ସତ୍ୟତା କେତେ ନିଶ୍ଚିତ ଭାବରେ ଜଣାପଡ଼ିବ। ଦୀପାଳିଙ୍କର ସେ ପ୍ରକାର ଚିନ୍ତାଧାରା ଥିଲା କି ନଥିଲା, କି ସେ ନବ ଦାସଙ୍କୁ ମାରିବାର ତାଙ୍କର ହାତ ଥିଲା କି ନଥିଲା, ବାପାଙ୍କୁ ମାରିବାର ଚକ୍ରାନ୍ତ ସେ କରିଥିଲେ କି ନ କରିଥିଲେ, ସେ କଥା ଦୀପାଳି କହିପାରିବେ ବା ତାର ତଦନ୍ତ ସାପେକ୍ଷରେ ତଦନ୍ତ ପରିସର ଭିତରକୁ ଆସିଲେ ସେ କଥା ସ୍ପଷ୍ଟ ଉନ୍ମୋଚନ ହେବ। କଥା ହେଉଛି, ଦୀପାଳି ଏମିତି କିଛି ଘଟଣା ଘଟେଇଲେ ଯେଉଁ ଘଟଣା ପାଇଁକି ସମସ୍ତେ ସ୍ତମ୍ଭୀଭୂତ ହେଲେ। କ'ଣ ସେ ଘଟଣା ଘଟେଇଲେ? ବହୁତ ଜାଗାରେ ଦୀପାଳି ନିଜେ ମଧ୍ୟ ମିଟିଂ କରିଛନ୍ତି, ସଭା ସମିତି କରିଛନ୍ତି। ଯେ ସଭା ସମିତି କରିବାର ଉଦ୍ଦେଶ୍ୟ ଏଇଆ ଥାଇପାରେ, ହୁଏତ ସିଏ ଆଗାମୀ ଦିନରେ ଏମଏଲଏ ହେଇଥାନ୍ତେ, ଏମଏଲଏ ହେଲା ପରେ ମନ୍ତ୍ରୀ ହେଇଥାନ୍ତେ। ଏଇସବୁ ଚିନ୍ତା ଭାବନା ଭିତରେ ସେ ଦୁଇ ପାଦ ଆଗକୁ ବଢ଼ୁଥିଲେ। ଏପଟେ କିନ୍ତୁ ନବ ଦାସ ଏସବୁ କଥା ଯଦିଓ ଜାଣୁଥିଲେ, କିନ୍ତୁ ଝିଅ ଆଉ ପୁଅ, ନବ ଦାସ ନିଶ୍ଚିତ ଭାବରେ ଜଣେ ବାପା ହିସାବରେ ଝିଅକୁ ହିଁ ଭଲ ପାଉଥିଲେ, ପୁଅକୁ ହିଁ ଭଲ ପାଉଥିଲେ। ଭଲ ପାଇବା ସ୍ୱାଭାବିକ କଥା। କିନ୍ତୁ ରାଜନୀତି ଗୋଟେ ଏମିତି ଜିନିଷ, ପଦପଦବୀ ଗୋଟେ ଏମିତି ଜିନିଷ, ଯେଉଁଥିରେ କି କେହି କାହାକୁ ମାନନ୍ତି ନାହିଁ। ବାପ ପୁଅକୁ ମାନେ ନାହିଁ, ପୁଅ ବାପକୁ ମାନେ ନାହିଁ, ଝିଅ ମାଆକୁ ମାନେ ନାହିଁ କି ଝିଅ ବାପକୁ ମାନେ ନାହିଁ। ଏ କଥା ଆପଣମାନେ ନିଶ୍ଚିତ ଜାଣିଛନ୍ତି। କଥା ହେଉଛି, ଏଇଥିପାଇଁ ସେମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଏବଂ ଆହୁରି ଗୋଟିଏ କଥା ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ନବ ଦାସଙ୍କ ଡ୍ରାଇଭର ସହିତ ଅନୈତିକ ସମ୍ପର୍କ ଥିଲା ଦୀପାଳି ଦାସଙ୍କର। ତେଣୁ ଦୀପାଳି ଦାସ ମଧ୍ୟ ସୁଯୋଗ ଖୋଜୁଥିଲେ ଯେ କି ସମୟ ଏମିତି ଆସନ୍ତା ଯେ କି ମୁଁ ରାଜଗାଦିରେ ବସିବି ଏବଂ ମୁଁ ରଜା ହେବି। ମଝିରେ ମଝିରେ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଉଥିଲା, ବହୁତ ପାଟିତୁଣ୍ଡ ବି ହେଉଥିଲା। ସେ କଥା ବଡ଼ ଘର ବଡ଼ ଗୁମର କଥା। ଆଜି ନବ ଦାସ ମଲା ପରେ ଏସବୁ କଥା ପଦାକୁ ଆସୁଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଯେ ନବ ଦାସର ହତ୍ୟା। ଏଇଟା ବହୁତ କମ୍ ବଡ଼ କଥା ନୁହେଁ ଯେ ନବ ଦାସକୁ ଯିଏ ମାରିଛି, କ'ଣ ପାଇଁ ମାରିଛି, କେଉଁଥିପାଇଁ ମାରିଛି, ସିଏ ତ ନିଶ୍ଚିତ ଖୁଲାସା ହେବାକୁ ଯାଉଛି। ନିଶ୍ଚୟ ଖୁଲାସା ହେବ, ଆଜି ନାହିଁ କାଲି ଖୁଲାସା ହେବ, ସତ୍ୟ ନିଶ୍ଚୟ ଜଣାପଡ଼ିବ। କିନ୍ତୁ ଦୀପାଳି ଦାସ ଏମିତି କିଛି କଥା ବିସ୍ଫୋରକ ବୟାନ ଦେଉଛନ୍ତି ବିଭିନ୍ନ ଜାଗାରେ, ଯେଉଁଥିପାଇଁ କି ସମସ୍ତେ ଚିଙ୍କି ଉଠୁଛନ୍ତି, ସମସ୍ତେ ଚମକି ପଡ଼ୁଛନ୍ତି। କ'ଣ ସେ କଥା, କାହିଁକି ଚମକୁଛନ୍ତି? ସେ କିଛି ତାଙ୍କ ପାଖରେ ଏମିତି କିଛି କଥା ରହିଛି, ଯେଉଁ କଥା ଗୁଡ଼ାକ ପାଇଁକି ଆଜି ନବ ଦାସ ହଟଚମଟ ହେଉଛନ୍ତି ଏବଂ ନବ ଦାସ କଥାର ପ୍ରକୃତର ତଥ୍ୟ ପଦାକୁ ଆସିପାରୁ ନାହିଁ। ଏଇଥିପାଇଁ ଆସିପାରୁନାହିଁ ଯେ କି ବହୁତ ଗୁପ୍ତ କଥା ଦୀପାଳି ଦାସ ଜାଣିଛନ୍ତି, ଆଉ ସେ ଦୀପାଳି ଦାସ ସବୁ କଥା ସାମ୍ନାକୁ ଆଣିବା ପାଇଁ ଚାହୁଁନାହାନ୍ତି। ଏଇଥିପାଇଁ ଚାହୁଁନାହାନ୍ତି, ହୁଏତ ଦୀପାଳିଙ୍କ ପ୍ରତି ବିପଦ ହେଇଥାଇପାରେ, ଦୀପାଳି ହୁଏତ ଫସିଯାଇପାରନ୍ତି। ସବୁ ସତ କଥା ସେ କହୁନାହାନ୍ତି। କିନ୍ତୁ ସମୟ ଆସିବ, ଯଦି ସବୁ ସତ କଥା ସେ କହିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବିପଦ ମୁକ୍ତ ହେବେ। ଯଦି କୌଣସି କଥା ସେ ଲୁଚେଇ ରଖନ୍ତି, ବିପଦମୁକ୍ତ ହେବେ ନାହିଁ। ଏଇଥିପାଇଁ ହେବେନି, କାହିଁକି ନା ବର୍ତ୍ତମାନର ସରକାର ହେଉଛି ବିଜେପି ସରକାର, ଆଉ ବିଜେପି ସରକାର ସବୁ କଥାର ମାନେ ପୁନରୁଦ୍ଧାର କରି ସବୁ କଥାକୁ ତର୍ଜମା କରୁଛି ଏବଂ ସବୁ କଥା ଠିକ୍ ରୂପେ ପରିଚାଳିତ ହୋଇପାରିବ ସେ ପ୍ରତି ଯତ୍ନବାନ ହେଉଛି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.